ମେ 1 ତାରିଖରୁ ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ କରାଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣରେ ଭୁବନେଶ୍ୱରରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକା ଦିଆଯାଉଛି। ଏଥିପାଇଁ ଆଜି ଦିନ 1ଟା ପରଠାରୁ 26ଟି ଟିକାକରଣ କେନ୍ଦ୍ର ପାଇଁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା 10 ତାରିଖରୁ 19 ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ତେବେ ରବିବାର ସ୍ଲଟ୍ ବୁକିଂ ହେବ ନାହିଁ। ପ୍ରତିଦିନ 6400 ସ୍ଲଟ୍ ବୁକିଂ ପାଇଁ ଉପଲବ୍ଧ ରହିବ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଟିକାକରଣ ଜାରି ରହିବ। ବିଶୋଧନୀକରଣ ପାଇଁ ରବିବାର ଭ୍ୟାକ୍ସିନେସନ ସେଣ୍ଟର ବନ୍ଦ ରହିବ। ପଞ୍ଜୀକରଣ ଏବଂ ସ୍ଲଟ୍ ବୁକିଂ ନକରି ଟିକାକରଣ କେନ୍ଦ୍ରକୁ ନ ଆସିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, କେବଳ ରାଜଧାନୀ ଭୁବନେଶ୍ୱରରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ କରାଯାଉଛି ଏବଂ ଏଥିପାଇଁ ରେଜିଷ୍ଟ୍ରେସନ ମଧ୍ୟ ହେଉଥିଲା ଏବଂ ଯାହା କୁହାଯାଉଛି ଯେ ସୂଚନା ଦିଆଯାଇଛି ବିଏମ୍ସି ପକ୍ଷରୁ, ଆଜି ଦିନ 1ଟା ପରଠାରୁ ଅନଲାଇନ୍ ବୁକିଂ ବା ସ୍ଲଟ୍ ବୁକିଂ ଆରମ୍ଭ ହେବ।
ସୁନିତା, ଦେଖନ୍ତୁ, ରାଜଧାନୀରେ ଯୋଉ ଚାଲିଛି ବର୍ତ୍ତମାନ 18+ ବୟସ୍କଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଚାଲିଛି, ତାର ଏଇ କିଛି ସମୟ ଭିତରେ ସ୍ଲଟ୍ ବୁକିଂ ଆରମ୍ଭ ହବ। ଏଇ ଯୋଉ ସ୍ଲଟ୍ ବୁକିଂ ହବ, ଯଦି ଦେଖିବେ ଆପଣ, ପ୍ରତ୍ୟେକ ଦିନ ଯୋଉ ରହିଛି 6400 ସ୍ଲଟ୍ ରହିଛି, 26ଟି ସେଣ୍ଟର ରହିଛି, କୋଭିଡ ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି। ଏଇ 26ଟି କୋଭିଡ ଭ୍ୟାକ୍ସିନେସନ ସେଣ୍ଟରରେ ଆପଣ ବୁକିଂ କରିପାରିବେ। ତେଣୁ ବିଏମସି ପକ୍ଷରୁ କୁହାଯାଇଛି କି, ଅନୁରୋଧ କରାଯାଇଛି ରାଜଧାନୀବାସୀଙ୍କୁ ଯେ ୱିଦାଉଟ୍ ସ୍ଲଟ୍ ବୁକିଂରେ କୌଣସି ଲୋକ ଭ୍ୟାକ୍ସିନେସନ ସେଣ୍ଟରକୁ ଆସନ୍ତୁ ନାହିଁ। ଆଉ ଇଏ ତ ଆଜି ରହିଛି, ଦିନ 1ଟାରୁ ଅନୱାର୍ଡସ ବୁକିଂ ହବ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 10 ତାରିଖ ରହିଛି, 10 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, କେବଳ ସଣ୍ଡେଟାକୁ ଛାଡ଼ିଦେଲେ ବାକି ସବୁଦିନରେ ସ୍ଲଟ୍ ବୁକିଂ ହେଇପାରିବ। ଆଉ ପ୍ରତ୍ୟେକ ଦିନ 6400 ସ୍ଲଟ୍ ଆଭେଲେବୁଲ ରହିଛି। ତା ସହିତ ଆପଣ ଯଦି ଦେଖିବେ, ଟୀକା ମଧ୍ୟ କୋଭାକ୍ସିନ ଟୀକା ଏଠି ଆଭେଲେବୁଲ ରହିଛି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଟୀକା ଆସିପାରେ। ତେଣୁ ଯୋଉ ସ୍ଲଟ୍ ବୁକିଂ ନେଇକି ଯୋଉ ଚିନ୍ତା ଥିଲା, ସ୍ଲଟ୍ ବୁକିଂ ପାଇଁ ପୁଣି ବିଏମସି ଅନୁମତି ଦେଇଛି। ଅର୍ଥାତ୍ ଏବେଠୁ ଅନଲାଇନ ମାଧ୍ୟମରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ସ୍ଲଟ୍ ବୁକିଂ କଲେ ଯୋଉ 26ଟି ସେଣ୍ଟର ରହିଛି, ଭ୍ୟାକ୍ସିନେସନ ସେଣ୍ଟର ରହିଛି, ଯୋଉଠି ଆପଣଙ୍କର ଇଚ୍ଛା ସେଇ ସେଣ୍ଟରକୁ ବାଛି ପାରିବେ ଆଉ ସେଇଠି ଟୀକା ନେଇପାରିବେ, ଟୀକାକରଣ ହେଇପାରିବ। କାରଣ ବର୍ତ୍ତମାନ ଯେହେତୁ ରହିଛି କୋଭିଡ କଟକଣା ରହିଛି, ତା ସହିତ ଲକଡାଉନ ରହିଛି। ଲକଡାଉନ ସମୟରେ ଆପଣ ଜାଣିଛନ୍ତି, ଫ୍ରି କରାଯାଇଛି ଏଇ ଭ୍ୟାକ୍ସିନେସନ ପାଇଁ। ଯୋଉମାନେ ଯିବେ ସେଣ୍ଟରକୁ, ସେମାନଙ୍କୁ ଆଲାଉ କରାଯିବ, ତାଙ୍କ ପାଇଁ କଟକଣା ନାହିଁ। ତେଣୁ ବର୍ତ୍ତମାନ ସ୍ଲଟ୍ ବୁକିଂ ଆରମ୍ଭ ହେଇଛି 1ରୁ ଅନୱାର୍ଡସ, ଯେହେତୁ ବିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ 10 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ ପୁଣି ସ୍ଲଟ୍ ବୁକିଂ ହବ, କେବଳ ସଣ୍ଡେଟାକୁ ଛାଡିକି, କାରଣ ସଣ୍ଡେ ମଧ୍ୟ ଟୀକାକରଣ ହବନି। ସୋମବାରରୁ ଶନିବାର ପର୍ଯ୍ୟନ୍ତ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ଆଉ କେବଳ ଶନିବାରଟା, ରବିବାରଟାକୁ ଛାଡ଼ିଲେ ଆଉ ସବୁଦିନ ଟୀକାକରଣ ଭୁବନେଶ୍ୱରରେ କରାଯିବ।
ପ୍ରତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜଧାନୀରେ 18 ବର୍ଷ ବୃଦ୍ଧଙ୍କୁ ଟିକାକରଣ କରାଯାଉଛି ଏବଂ ଏଥିପାଇଁ ସ୍ଲଟ୍ ବୁକିଂ ଆଜି ଦିନ 1ଟା ପରଠାରୁ କରିହେବ। 26ଟି ଟିକାକରଣ କେନ୍ଦ୍ର ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ, ଦିନ 1ଟା ପରଠୁ ଆରମ୍ଭ ହୋଇଛି ଏବଂ ରବିବାର ପାଇଁ ସ୍ଲଟ୍ ବୁକିଂ ହେବ ନାହିଁ। ପ୍ରତିଦିନ 6400 ସ୍ଲଟ୍ ବୁକିଂ ଉପଲବ୍ଧ ରହିବ। ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ରେଜିଷ୍ଟ୍ରେସନ କରି, ପଞ୍ଜୀକରଣ କରି ଏବଂ ସ୍ଲଟ୍ ବୁକିଂ କରି ହିଁ ଟିକାକରଣ କେନ୍ଦ୍ରକୁ ଆସିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି।